90% ଦିବ୍ୟାଙ୍ଗଙ୍କୁ ସାତସପନ ପାଲଟିଛି ଅନ୍ତୋଦୟ ଗୃହ ଯୋଜନା। ଦିବ୍ୟାଙ୍ଗ ଭିନ୍ନକ୍ଷମମାନଙ୍କ ପାଇଁ ସରକାର ଯେଉଁସବୁ ହିତ ଜାରି ଯୋଜନା କରିଛନ୍ତି, ତାହା ହୋଇଛି ବାଟବଣା। କେବେ ମିଳିବ ଦିବ୍ୟାଙ୍ଗମାନଙ୍କୁ ସରକାର ଯୋଗାଇ ଦେଉଥିବା ଯୋଜନାଗୁଡ଼ିକ? ସତରେ କ'ଣ ଲୋକଙ୍କୁ ସରକାର ଦିବ୍ୟାଙ୍ଗଙ୍କ ଅଲୋଡ଼ା? କେବେ ମିଳିବ ଦିବ୍ୟାଙ୍ଗମାନଙ୍କୁ ଏକ ପକ୍କା ଘର? ତାହା ଏକ ବଡ଼ ପ୍ରଶ୍ନ ଉଠିଛି ଜନସାଧାରଣଙ୍କ ମନରେ। ଆଜ୍ଞା ହଁ, ଏକଥା ଆମେ କହୁନାହୁଁ, କହୁଛନ୍ତି ବେଗୁନିଆ ବ୍ଲକ ଗଡ଼ମାଣତ୍ରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛିଆମ ଗ୍ରାମ 11 ନମ୍ବର ୱାର୍ଡର ପ୍ରାଣନାଥ ବେହେରାଙ୍କର 90% ଦିବ୍ୟାଙ୍ଗ ବଡ଼ ପୁଅ ଯମେଶ୍ୱର ବେହେରାଙ୍କ ପରିବାର ଓ ଗ୍ରାମବାସୀ। ଘଟଣାଟି ଏହି ପ୍ରକାର: 90% ଦିବ୍ୟାଙ୍ଗ ଯମେଶ୍ୱର ବେହେରାଙ୍କୁ ଏକ ପକ୍କା ଘର ଯୋଗାଇ ଦେବାର କାହାର ରହିଛି ତ୍ରୁଟି, ଏହା ତଦନ୍ତ ହେବା ନିହାତି ଆବଶ୍ୟକ।
ଆଉ ତାଙ୍କର ବାପା ଯିଏ ପ୍ରାଣନାଥ ବେହେରା ଅତି ଗରିବ, ଗରିବରୁ ଗରିବ କାଳାତିପାତ ସେ କରୁଛନ୍ତି ଦିନ ମଜୁରିଆ ଭାବରେ। କେତେବେଳେ କାମ ମିଳିଲା ତ ନାହିଁ। ଚାଲିବା ପାଇଁ ସରକାରଙ୍କର ଯୋଜନା ମଧ୍ୟ ଆମେ ଯାହା ବୁଝୁଥିଲୁ, ଆଉ ଗୋଟେ ହ୍ୱିଲ୍ ଚେୟାର ତାଙ୍କ ପାଇଁ ଦରକାର ହେଉଛି। ଆର୍ଥିକ ସୁବିଧା ଆଉ ଅଧିକ ଦିଆଯାଉ, ତାକୁ ଯିବା ଆସିବା ପାଇଁ ତାକୁ ହ୍ୱିଲ୍ ଚେୟାରଟି ଦିଆଯାଉ। ତା ପାଇଁ ଆଉ ଯାହା ଯାହା ସ୍କିମ୍ ଥାଇପାରେ, ସରକାରଙ୍କ ଯୋଜନା ଯାହା ଅଛି, ତାକୁ ଯଦି ଦିଆଯାଆନ୍ତା।
ଯମେଶ୍ୱର ବେହେରାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ତାଙ୍କ ଗ୍ରାମକୁ ପକ୍କା ଘର ପାଇଁ ସର୍ଭେ ହେଉଥିଲା, ସେତେବେଳେ ଯେଉଁ ସାର୍ ମ୍ୟାଡାମ ଆସିଥିଲେ, ଯମେଶ୍ୱରଙ୍କୁ ବୟସ ହୋଇନି ଓ ବିବାହିତ ହୋଇନାହାନ୍ତି ବୋଲି କହି ନୂତନ ତାଲିକାରେ 90% ଦିବ୍ୟାଙ୍ଗ ଯମେଶ୍ୱର ବେହେରାଙ୍କ ନାମକୁ ଯୋଡ଼ିବା ବଦଳରେ କାଟି ଦେଇଥିଲେ। ସତରେ କ'ଣ ଦିବ୍ୟାଙ୍ଗ ଭିନ୍ନକ୍ଷମମାନଙ୍କୁ ବିବାହ ନ କରିଲେ ସରକାରୀ ପକ୍କା ଘର ଖଣ୍ଡେ ମିଳିପାରିବ ନାହିଁ? ନା ଘର ନ ମିଳିବା ପଛରେ କେଉଁ କୁଜି ନେତାଙ୍କ ହାତ ନାହିଁ ତ? ଏହା ଏକ ବଡ଼ ପ୍ରଶ୍ନବାଚକ।
ଦିନ ମଜୁରୀରେ କେଉଁଠି ମଜୁରୀଟେ ମିଳିଲେ ଆଣିଲେ ଘର ପୋଷୁଛି। ତା ଘର ନାହିଁ। ଆଉ ବାପା ମା' ଯଦି ମରିଯାଆନ୍ତି, ପିଲାଟି ରହିବ କେଉଁଠି?
ସେ ଯାହା ବି ହେଉ, 90% ଦିବ୍ୟାଙ୍ଗ ଯମେଶ୍ୱର ବେହେରାଙ୍କୁ ଏକ ଅନ୍ତୋଦୟ ଗୃହ ଯୋଜନାରେ ଏକ ପକ୍କା ଘର ସହିତ ଔଷଧି ଖାଇବା ପାଇଁ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ପରିବାର ଲୋକମାନଙ୍କ ସହିତ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ତାପରେ କିଛି ବି ସହାୟତା ଠାକୁର ଯେଉଁ ସରକାରଙ୍କୁ ଦାବି କରୁଛି ଯେ ଟିକେ କିଛି କହିବାକୁ ଗଲେ ସରକାର ଦାବି ଭାଇକି ମୋର କେମିତି ଟିକେ କ'ଣ ଗୋଟେ ସହାୟତା ମିଳୁ, ଇନ୍ଦିରା ଆବାସ ମିଳୁ, ଘର ରହିବା ପାଇଁ ଟିକେ ଜାଗା ଟିକେ ମିଳୁ।
ବାହା ହେଇଗଲେ ହେଇନି ବୋଲିକି ମିଳିବନି।
ବାହା ହେଇନି ବୋଲି ମିଳିବନି?
ଆଜ୍ଞା।
ଏବେ ଆପଣ କ'ଣ, ମାନେ ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ଗ୍ରିଲ୍ କାମ କରନ୍ତି।
ଗ୍ରିଲ୍ କାମ କରନ୍ତି?
ଆଜ୍ଞା।
ଆଚ୍ଛା, ଆଉ ଇଏ ଆପଣଙ୍କ ପୁଅ କେମିତି କ'ଣ ଖାଇବା ପିଇବା କରେ, ଯିବା ଆସିବା କେମିତି ତାକୁ କରନ୍ତି?
ମୁଁ ଖୁଆଇ ଦେଇ ଝାଡ଼ା ନେଉ, ଆମେ ଗାଧେଇ ଦଉ।
ସରକାରକୁ କ'ଣ କହିବେ?
ସରକାର ମୋ ପୁଅକୁ କିଛି ଘର ଦ୍ୱାର ମିଳୁ, ମେଡ଼ିସିନ ଫେଡ଼ିସିନ ମିଳୁ, ଆଉ ଟିକେ ବେଶୀ ପଇସା ଟିକେ ମିଳନ୍ତା। କିଛି ମିଳୁନି ତାକୁ।